ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାନ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ ମଧ୍ୟ ଉପସ୍ଥାପନ କରିବି ମକର ରାଶି ବ୍ୟକ୍ତି ବିଶେଷ ପାଇଁ, କାରଣ ଇଏ ମକର ରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଇଏ ସମୟକୁ ଏନ୍ଜୟ କରିବେ ନିଶ୍ଚିତ। ତେଣୁ ଆଜିର ପଙ୍କ୍ତି ରହିଛି ମକର ରାଶି ବୁଧଙ୍କର ପୁଷ୍ୟା ନକ୍ଷତ୍ରକୁ ଚଳନ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟରେ ନିଶ୍ଚିତ ଭାବେ ଏକ ଉତ୍ଥାନର ସଂକେତ। ଇଏ ହେଲା ଆଜିର ବିଷୟବସ୍ତୁ। ଏବେ ଯିବା ଆମେ କଥାବସ୍ତୁ ସମ୍ପୂର୍ଣ୍ଣକୁ। ଆପଣ ଯଦି ଆମେ ଦେଖିବା ମକର ରାଶିର କଥା, ତିନୋଟି ଯୋଗକାରକ ଗ୍ରହ, ଗୋଟେ ହେଲେ ଶନି, ତାପରେ ଶୁକ୍ର ଏବଂ ବୁଧ। ସବୁଠୁ ଯୋଗକାରକ ହେଲେ ଆପଣଙ୍କର ଶୁକ୍ର। ଯେତେବେଳେ ଶୁକ୍ର 29 ତାରିଖ ଦିନ ହେଇଯିବ, ପଞ୍ଚମ ସ୍ଥାନ ଶୁକ୍ର ଚଳୟମାନ ହେବେ, ତାଙ୍କ ନିଜ ରାଶିକୁ ସେ ଆସିଯିବେ। ଇଏ ଯେତେବେଳେ ପଞ୍ଚମାଧିପତି ଆପଣଙ୍କର ଦଶମାଧିପତି ଶୁକ୍ର ପଞ୍ଚମ ସ୍ଥାନରେ ପଦାର୍ପଣ କରିବେ, ଇଏ ସୁନ୍ଦର ଭାବରେ ଯୁଗଟି ପଞ୍ଚମ ସ୍ଥାନକୁ ଆପଣ ଆସିଯିବ। ଏବଂ ଆପଣ ଭାଗ୍ୟାଧିପତି ରବି ବର୍ତ୍ତମାନ ଅଛନ୍ତି ଆପଣଙ୍କର ସପ୍ତମ ସ୍ଥାନରେ। ବର୍ତ୍ତମାନ କଥା ହେଉଛି ଆପଣଙ୍କର ଦେଖନ୍ତୁ, ସପ୍ତମରେ ବର୍ତ୍ତମାନ ଯେଉଁ ବୁଧ ଅଛନ୍ତି, ବୁଧ ବର୍ତ୍ତମାନ ପୁଷ୍ୟା ନକ୍ଷତ୍ରରେ ବର୍ତ୍ତମାନ ବିରାଜମାନ କରୁଛନ୍ତି। ପୁଷ୍ୟା ନକ୍ଷତ୍ରର ମାଲିକ କିଏ? ପୁଷ୍ୟା ନକ୍ଷତ୍ରର ଅଧିପତି ହେଲେ ଆକ୍ଚୁଆଲି ଶନି। ତେଣୁ ଶନିଙ୍କ ନକ୍ଷତ୍ର ହେଲା ପୁଷ୍ୟା ନକ୍ଷତ୍ର। ତେଣୁ ଶନିଙ୍କ ନକ୍ଷତ୍ର ପୁଷ୍ୟା ନକ୍ଷତ୍ର। ଦେଖନ୍ତୁ, ପୁଷ୍ୟା ଗୋଟେ ଅସ୍ପିସିୟସ୍ ନକ୍ଷତ୍ର ଏବଂ ଧର୍ମକାରକ ନକ୍ଷତ୍ର। ଆପଣଙ୍କ ପୁଷ୍ୟା ନକ୍ଷତ୍ରରେ ପ୍ରତ୍ୟେକ ଶୁଭକର୍ମ ଅନୁଷ୍ଠିତ ହୋଇଥାଏ। ପୁଷ୍ୟା ନକ୍ଷତ୍ର ଆପଣଙ୍କର ଗୁରୁ ପୁଷ୍ୟା ଯୋଗ ଜାଣିଥିବେ, ଆଉ ଆପଣଙ୍କର ରବି ପୁଷ୍ୟା ଯୋଗ ଜାଣିଥିବେ। ପୁଷ୍ୟା ନକ୍ଷତ୍ର ଯଦି ରବି ରହିଲେ, ଗୁରୁ ରହିଲେ, ଶନି ରହିଲେ, ନିଶ୍ଚିତ ଭାବେ ସେଦିନ ଶୁଭ ମନାଯାଇଥାଏ। ତେଣୁ ଯେତେବେଳେ ବୁଧ ପୁଷ୍ୟା ହେଉଛନ୍ତି, ପୁଷ୍ୟା କର୍କଟ ପୁଷ୍ୟା ନକ୍ଷତ୍ରରେ ବୁଧ ବିରାଜମାନ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଅତି ସୁନ୍ଦର ଏକ ଯୁଗ। ଇଏ ଶନିଙ୍କ ସହିତ ଭାଇବ୍ରେସନ୍ ତାଳମେଳ ଏକଦମ ସୁନ୍ଦର ରହିବ। ଯେତେବେଳେ ଶନି ଆପଣଙ୍କ ତୃତୀୟ ସ୍ଥାନରେ ଅଛନ୍ତି, ଯେତେବେଳେ ଶନିଙ୍କ ନକ୍ଷତ୍ରରେ ବୁଧ ବର୍ତ୍ତମାନ ଅଛନ୍ତି, ଇଏ ଚଳୟମାନ କରୁଛନ୍ତି ବର୍ତ୍ତମାନ ପୁଷ୍ୟା ନକ୍ଷତ୍ରରେ, ଇଏ ଅତି ସୁନ୍ଦର ତାଳମେଳ ବୁଧଙ୍କ ସହିତ ରହିବ ଶନିଙ୍କର। ତେଣୁ ଇଏ ଯେଉଁ ସମୟ, ଇଏ ପୁଣି ତାଙ୍କର ମାଲିକ ହେଉଛନ୍ତି କିଏ ନା ବୃହସ୍ପତି। ଆପଣଙ୍କର ପୁଷ୍ୟା ନକ୍ଷତ୍ର ମାଲିକ ହେଲେ କିନ୍ତୁ ଆକ୍ଚୁଆଲି ବୃହସ୍ପତି। ତେଣୁ ବୃହସ୍ପତି ମାଲିକ, ଆପଣ ପୁଷ୍ୟା ନକ୍ଷତ୍ରର କାରକ ହେଲେ ଶନି ଏବଂ ରହିଛନ୍ତି ବର୍ତ୍ତମାନ ବୁଧ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ବୃହସ୍ପତିଙ୍କର ଶୁଭ ପ୍ରଭାବ, ଆପଣଙ୍କର ବୁଧଙ୍କର ଶୁଭ ପ୍ରଭାବ, ଶନିଙ୍କ ପ୍ରଭାବ, ଇଏ ସବୁଯାକ ପ୍ରଭାବ ଶୁଭତ୍ୱ ଇଏ ନିଶ୍ଚିତ ଭାବେ ଆପଣଙ୍କ ପାଖକୁ ଆସିବ। ଏବଂ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଏ ସମୟ ଗୋଟେ ପଜିଟିଭ୍ ଚେଞ୍ଜିଂର ସମୟ, ପଜିଟିଭ୍ ନିଶ୍ଚିତ ଭାବରେ ଆପଣ ଚେଞ୍ଜ ହେବ। ତେଣୁ ଶୁକ୍ର ଆସିବା ଆପଣଙ୍କ 29 ତାରିଖ ହେଇଯିବ, ଶୁକ୍ର ପଳେଇ ଆସିବେ ଆପଣ ପଞ୍ଚମ ସ୍ଥାନକୁ। ବୁଧ ବର୍ତ୍ତମାନ ଅଛନ୍ତି ଦ୍ୱିତୀୟ ସ୍ଥାନରେ, ଷଷ୍ଠ ସ୍ଥାନରେ ଆପଣଙ୍କର ଅଛନ୍ତି ରବି ଏବଂ ବୃହସ୍ପତି। ତେଣୁ ଅଷ୍ଟମ ସ୍ଥାନରେ କିନ୍ତୁ ଯଦିଓ ଦେଖନ୍ତୁ ଅଷ୍ଟମ ସ୍ଥାନରେ ମଙ୍ଗଳ ଏବଂ କେତୁ ଗୋଟିଏ ନେଗେଟିଭ୍ ପଏଣ୍ଟ। ଯେତେବେଳେ ସମୟ ଗଡ଼ି ଗଡ଼ି ଚାଲୁଛି, ମଙ୍ଗଳଙ୍କ ସହିତ କେତୁର ନିବିଡ଼ତା ବଢ଼ୁଛି, ତାଙ୍କର ଡିଗ୍ରୀର ଡିଫାରେନ୍ସ ଧୀରେ ଧୀରେ କମିଯାଉଛି। ତେଣୁ ଯେତେବେଳେ ମଙ୍ଗଳ ଏବଂ କେତୁଙ୍କର ଡିଫାରେନ୍ସ ଧୀରେ ଧୀରେ ଡିଗ୍ରୀ ଅନୁସାରେ କମୁଛି, ଇଏ କିଛିଟା ନେଗେଟିଭ୍ ନିଶ୍ଚିତ ଭାବରେ ଯେଉଁମାନଙ୍କର ଇଏ ମଙ୍ଗଳ ଜାତକରେ ପ୍ରୋବ୍ଲେମ୍ ଥିବ, ସମସ୍ୟା ଭିତରେ ଥିବ, ସେମାନଙ୍କୁ ନିଶ୍ଚିତ ଭାବରେ କିଛି କିଛି ଆଉ ୟାର କୁପରିଣାମ ମଧ୍ୟ ଭୋଗ କରିବାକୁ ପଡ଼ିପାରେ। ସେଥିପାଇଁ କିଛି ପରିମାଣରେ ଆପଣ ସତର୍କ ନିଶ୍ଚିତ ଭାବେ। ସତର୍କ ମାନେ ଆପଣ ଦେଖନ୍ତୁ, ଯେତେବେଳେ ଡିଗ୍ରୀ ଧୀରେ ଧୀରେ ମଙ୍ଗଳଙ୍କର ଏବଂ କେତୁଙ୍କର ବଢ଼ି ଚାଲୁଛୁ, ସେଠି ଅଷ୍ଟମ ସ୍ଥାନ, ତେଣୁ ଅଷ୍ଟମ ସ୍ଥାନ ଏବଂ ଶନିଙ୍କର ଦୃଷ୍ଟି ରହୁଛି ସେତେବେଳେ ମଙ୍ଗଳଙ୍କର। ତେଣୁ ଇଏ ସମୟରେ ନିଶ୍ଚିତ ଭାବରେ ଯେଉଁମାନେ କିଛି ରୋଗରେ ପୀଡ଼ିତ, ନିଶ୍ଚିତ ଭାବେ ତାଙ୍କ ରୋଗ ତ ହିଲିଂର ହେବ, କିନ୍ତୁ ସେମାନେ ବି ଟିକେ ସାବଧାନ ହେବେ। ଏବଂ ଯେଉଁମାନେ ରାସ୍ତାରେ ଯାଉଛନ୍ତି, ନିଶ୍ଚିତ ଭାବରେ ଯିବା ଆସିବା ବେଳେ ଗାଡ଼ିରେ ଆପଣ ନିଶ୍ଚିତ ଭାବେ ସତର୍କତା ଅବଲମ୍ବନ କରିବେ। କାହିଁକି ନା ଏ ଧୀରେ ଧୀରେ ଯେତେ ଯେତେ ଡିଗ୍ରୀ କମୁଛି ଆପଣଙ୍କର କେତୁ ଏବଂ ଇଏ ମଙ୍ଗଳଙ୍କର ଅଷ୍ଟମ ସ୍ଥାନରେ ଡିଗ୍ରୀ ଧୀରେ ଧୀରେ କମି କମି ଚାଲିଛି, ସେତେ ତାଙ୍କର ପ୍ରଭାବ ଧୀରେ ଧୀରେ ଗୋଟେ ନେଗେଟିଭ୍ ପ୍ରଭାବ ବଢ଼ିବ। ତେଣୁ ନିଶ୍ଚିତ ଭାବରେ ଆପଣ କେତେଟା ଜିନିଷ ସତର୍କ ହେବେ। ଗୋଟେ ହେଲା ଆପଣ ରାସ୍ତାରେ ଯାଉଥିବା ବେଳେ ବା ଯାନବାହନକୁ ସତର୍କ ହେବେ, ହସ୍ପିଟାଲରେ ବେଶୀ ସମୟ ରହିବେ ନାହିଁ, ବା କୌଣସି ରୋଗୀ ସହିତ ମନେ କରନ୍ତୁ କୌଣସି ରୋଗୀ ସହିତ ଦୀର୍ଘ ସମୟ କଟେଇବା ଆପଣଙ୍କ ପାଇଁ ଜମା ଉଚିତ ନୁହେଁ। ଆପଣ ହସ୍ପିଟାଲ ଯଦି ଯିବେ, କୌଣସି ରୋଗୀକି ଦେଖା କରିବେ, ବେଶୀ ସମୟ ହସ୍ପିଟାଲରେ ଏ ରୋଗୀଙ୍କ ସହିତ ରହିବା ଆପଣଙ୍କ ପାଇଁ ଅଶୁଭକାରକ ହେଇପାରେ। ତେଣୁ ବେଶୀ ସମୟ କୌଣସି ରୋଗୀ ସହିତ ଆପଣ ରୁହନ୍ତୁ ନାହିଁ ଏବଂ ସବୁବେଳେ ଆପଣ ନେଗେଟିଭ୍ ଉର୍ଜାରୁ ବର୍ତ୍ତମାନ ବଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ସବୁବେଳେ ଟିକେ ସ୍ପିରିଚୁଆଲ୍ ବି ରୁହନ୍ତୁ, କାରଣ ମଙ୍ଗଳ କେତୁ ଇଏ ଅଷ୍ଟମ ସ୍ଥାନ, ଇଏ ହୁଏତ କେତେବେଳେ କେମିତି ସମସ୍ତଙ୍କୁ ନୁହେଁ, କେତେବେଳେ କେମିତି କାହାକୁ ଇଏ ହଠାତ୍ ଗୋଟେ ଆକ୍ସିଡେଣ୍ଟାଲ ଆଡ଼କୁ ନେଇଯିବେ। ତେଣୁ ଇଏ ଦିଗ ପ୍ରତି ପ୍ରତ୍ୟେକ ବ୍ୟକ୍ତି ସାବଧାନ ହେବେ, ସାବଧାନତା ସହିତ ଗାଡ଼ି ଚଳାନ୍ତୁ। ଇଏ ହେଲା ମୁଖ୍ୟ କଥା। ତେଣୁ ପ୍ରତ୍ୟେକ ମକର ରାଶି ବ୍ୟକ୍ତିବିଶେଷ ସମୟଟି ଅତି ସୁନ୍ଦର ଅଛି, ଅତି ସବୁଠି ଭଲ ଅଛି, କିନ୍ତୁ କେବଳ ଗୋଟିଏ ମାତ୍ର ଅଷ୍ଟମରେ ମଙ୍ଗଳକେତୁଙ୍କର ଡିଗ୍ରୀର ଡିଫାରେନ୍ସ କମି କମି ଚାଲିଛି, ଶନିଙ୍କ ଉପରେ ଦୃଷ୍ଟି ରହୁଛି। ତେଣୁ ନିଶ୍ଚିତ ଭାବରେ ଇଏ ଟିକେ ଡିଷ୍ଟର୍ବାନ୍ସ ହେଉଛି। କିନ୍ତୁ ଦ୍ୱିତୀୟରେ ଆପଣଙ୍କର ଅଛନ୍ତି କିଏ ନା ରାହୁ। ଦ୍ୱିତୀୟ ରାହୁ ଉପରେ ଯେତେବେଳେ ଆପଣଙ୍କ ବୃହସ୍ପତିଙ୍କ ଦୃଷ୍ଟି ପଡ଼ୁଛୁ, ତେଣୁ ଦ୍ୱିତୀୟ ରାହୁଙ୍କର ଖରାପ ପ୍ରଭାବ, ନେଗେଟିଭ୍ ଏଫେକ୍ଟ ନିଶ୍ଚିତ ଭାବେ କମିଯିବ। ଇଏ ସବୁଠୁ ବଡ଼ କଥା, ଏକଦମ ସବୁଠୁ ବେଷ୍ଟ ଜିନିଷ ହେଲା ବୃହସ୍ପତିଙ୍କ ଦୃଷ୍ଟି ପଡ଼ୁଛୁ ଆପଣଙ୍କର ରାହୁଙ୍କ ଉପରେ ଦ୍ୱିତୀୟ ସ୍ଥାନ ଉପରେ। ତେଣୁ ଦ୍ୱିତୀୟ ସ୍ଥାନ ରାହୁ ଯେଉଁ ନେଗେଟିଭ୍ ପ୍ରଭାବ ତାଙ୍କ ନିଶ୍ଚିତ ଭାବେ କମିବ, କିଛି ଅସୁବିଧା ନାହିଁ। ତେଣୁ ଆପଣ ନିଶ୍ଚିତ ଭାବେ ଏ ସମୟରେ ନୂଆ ଯୋଜନା ନେଇ ଆଗାନ୍ତୁ, କିନ୍ତୁ ସବୁବେଳେ ଅତି ଆଗ୍ରେସିଭ୍ ହୁଅନ୍ତୁ ନାହିଁ। ଅତିଟା ଆଗ୍ରେସିଭ୍ ନିଶ୍ଚିତ ଭାବେ ଆପଣଙ୍କୁ ଅସୁବିଧା କରିବ। ଅତିଟା ରାଗିବା, ଅତିଟା କାହା ଉପରେ ଆପଣ କଟୁ କରି କଥା କହିବା, ଏସବୁରୁ ନିଶ୍ଚିତ ଭାବେ ଦୂରାନ୍ତୁ। ଏ ସମୟରେ ମନେ ରଖନ୍ତୁ, ସବୁବେଳେ ଏଲ୍ଡରଙ୍କ ପ୍ରତି ଅସମ୍ମାନ କରନ୍ତୁ ନାହିଁ। ଯେଉଁମାନେ ବୟସ୍କ ବ୍ୟକ୍ତି ହେଉ ବା ଘରରେ ଏଲ୍ଡର ମେମ୍ବର ହୁଅନ୍ତୁ, ବଡ଼ ଭାଇ ହେଉ, କେବେ ସେମାନଙ୍କ ସହିତ ଆପଣ ଅପ୍ରୀତିକର ଜିନିଷ, ଅପ୍ରୀତିକର କଥା କୁହନ୍ତୁ ନାହିଁ। ଏବଂ ଯେଉଁମାନେ ଜୁନିୟର ଆପଣଙ୍କର, ଯେଉଁମାନେ ଆପଣଙ୍କଠୁ ବୟସରେ କମ୍, ସେମାନଙ୍କୁ ମଧ୍ୟ ମିସଟ୍ରିଟ୍ କରନ୍ତୁ ନାହିଁ। ସେମାନଙ୍କୁ ଉଚିତ ଢଙ୍ଗରେ ବ୍ୟବହାର କରନ୍ତୁ ଏବଂ ଉଚିତ ସମୟରେ ଆପଣ ସେମାନଙ୍କ ସହିତ ଉଚିତ ଢଙ୍ଗରେ କଥା ହୁଅନ୍ତୁ। ତାପରେ ଆଉ ଗୋଟିଏ କଥା ମୁଁ କହିବି, ପ୍ରତ୍ୟେକ ମକର ରାଶି ବ୍ୟକ୍ତିବିଶେଷ ଯେତେବେଳେ ଅଷ୍ଟମରେ ବର୍ତ୍ତମାନ ମଙ୍ଗଳ କେତୁ ଚାଲିଛନ୍ତି, ଏସବୁ ଦୃଷ୍ଟି ସହିତ ଆପଣ ପରିବାରରେ ଟିକେ ମାହୋଲଟାକୁ ନିଶ୍ଚିତ ଭାବେ, ଦ୍ୱିତୀୟରେ ଅଛନ୍ତି ରାହୁ, ପରିବାରର ମାହୋଲଟାକୁ ଠିକ୍ ରଖନ୍ତୁ। ପରିବାରର ସମସ୍ତ ସାମଞ୍ଜସ୍ୟ, ସମସ୍ତ କଥାବାର୍ତ୍ତା ଠିକ୍ କରିବା, ସମସ୍ତଙ୍କୁ ବାଲାନ୍ସ ମେଣ୍ଟେନ୍ କରିବା, ଏ ଦିଗକୁ ମଧ୍ୟ ଆପଣ ଦୃଷ୍ଟି ଦେବେ। ତେଣୁ ଏସବୁ ଜିନିଷକୁ ଦୃଷ୍ଟି ଦେଲେ ନିଶ୍ଚିତ ଭାବରେ ଏ ସମୟ କୁଆଡ଼େ ଚାଲିଯିବ। ଆପଣଙ୍କର ଆଉ ମାସେ ଧର ରହିଲା, ମଙ୍ଗଳ ପଳେଇଯିବେ ନବମ ସ୍ଥାନକୁ, ଖୁବ୍ ସୁନ୍ଦର ସମୟ ଆସିବ, ଆହୁରି ଏକଦମ ସୁନ୍ଦର ବଢ଼ିଆ ଆସିଯିବ। ତେଣୁ ଇଏ ଆଉ ମାସକର କଥା। ଯେତେବେଳେ ମଙ୍ଗଳ ଅଷ୍ଟମରେ ଅଛନ୍ତି, ଆମକୁ ଟିକେ ସତର୍କ ହେବା ପାଇଁ ପଡ଼ିବ। ଆପଣଙ୍କୁ ନିଶ୍ଚିତ ଭାବରେ ଏ ଦିଗରେ ଧ୍ୟାନ ଦେଇ ଦେବା ପାଇଁ ହିଁ ପଡ଼ିବ। ତେଣୁ ମଙ୍ଗଳଙ୍କର ଯେତେବେଳେ ଅଷ୍ଟମ ସ୍ଥାନରେ ରହୁଛନ୍ତି, ଅଷ୍ଟମ ହେଲା ଦେଖନ୍ତୁ, ମଙ୍ଗଳ ହେଲା ଆକ୍ଚୁଆଲି ମକର ବ୍ୟକ୍ତି ବିଶେଷ ପାଇଁ ବାଧକ। ତେଣୁ ମଙ୍ଗଳ ସବୁବେଳେ ବାଧା ସୃଷ୍ଟି କରିବାରେ ସିଏ ମକର ବ୍ୟକ୍ତିଙ୍କୁ ସିଏ ସବୁବେଳେ ବାଧା ସୃଷ୍ଟି କରନ୍ତି। ତେଣୁ ନିଶ୍ଚିତ ଭାବେ ଏଥିପ୍ରତି ଆପଣ ଧ୍ୟାନ ଦେବେ। ଏବଂ ଅନେକ ପ୍ରକାର ଶୁଭତ୍ୱ ମଧ୍ୟରେ ସାମାନ୍ୟ ଅଶୁଭତ୍ୱ ଆପଣଙ୍କୁ 10-15% ଅଶୁଭତ୍ୱ ରହିଛି। ସେ ଅଶୁଭତ୍ୱକୁ ଯଦିଓ ସମସ୍ତେ ଭୋଗ କରିବେ ନାହିଁ, ତଥାପି ଯେଉଁମାନଙ୍କର ଜାତକରେ ସେମିତି କିଛି ପ୍ରୋବ୍ଲେମ୍ ଅଛି, ସେମାନେ ହୁଏତ ଭୋଗ କରିପାରନ୍ତି। ଯେଉଁ ଜାତକ ହେଲା ମୂଳ, ତେଣୁ ଆପଣଙ୍କର ମୂଳ ଜାତକ ଅନୁସାରେ ଯଦି ସ୍ଥିତି ଖରାପ ଥିବ, ହୁଏତ କିଛି ସ୍ଥିତି ଖରାପ ହେଇପାରେ, ନହେଲେ ଆଭାରେଜ ବର୍ତ୍ତମାନ ଗ୍ରହମାନଙ୍କ ଚଳନ ଅନୁସାରେ ସ୍ଥିତି ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଭାବରେ ଆପଣ ସମୟ ଚାଲିବ। ଇଏ ହେଲା ଆଜିର କଥା। ମୁଁ ଏଇଠି ବିଷୟବସ୍ତୁ ରଖୁଛି।